ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ରେସିପିରେ ଚିକେନ୍ ଆଉ ଆଳୁ କଷା କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି ଚିକେନ୍ ଆଳୁ କଷା କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଲାଗୁଛି ଚିକେନ୍ କଷା। ତାତିଛି, ଗରମ ଗରମ ବାମ୍ଫ ବାହାରୁଛି। ଏମିତି ଥରେ ଚିକେନ୍ କଷା ଟ୍ରାଏ କରନ୍ତୁ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଚିକେନ୍ ଆଳୁ କଷା ମୁଁ କେମିତି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଆଳୁ ଚିକେନ୍ କଷା ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଚିକେନ୍କୁ ଧୋଇକି ପରିଷ୍କାର କରିକି ରଖିଦେଇଛି। ଲୁଣ, ହଳଦୀ ଆଉ ତେଲ ଦେଇକି ଗୋଳେଇକି, ଦେଖନ୍ତୁ, ଲୁଣ, ତେଲ, ହଳଦୀ ଗୋଳେଇକି ରଖିଦେଇଛି। ଭଲକି ପରିଷ୍କାର କରିକି, ତା ପର ପର ଯାହା ଥିବ ସବୁ ବଛା ବଛି କରିକି ପୁରା ପରିଷ୍କାର କରିକି ରଖିଦେଇଛି। ଚାଲନ୍ତୁ, ମସଲା ସଜାଡ଼ିବା। ଆକୁ ଚିକେନକୁ ଗୋଟେ ସାଇଡ଼୍ରେ ରଖିଦେବା। ମୁଁ ପିଆଜକୁ ଏମିତି ସରୁ ସରୁ ଖଣ୍ଡ କରିକି କାଟି ଦେଇଛି, ପୁରା ସରୁ ସରୁ କରିକି କାଟି ଦେଇଛି। ଟମାଟୋ ନେଇଛି, ଆଳୁ ନେଇଛି, ଅଦା, ରସୁଣ ଆଉ ପିଆଜ ଟିକେ ମିଶେଇକି ପେଷ୍ଟ ନେଇଯାଇଛି। ଆଉ ସବୁ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଏତକ ନେଇଯାଇଛି। ଚାଲନ୍ତୁ, ଚିକେନ୍ କଷା ଷ୍ଟାର୍ଟ କରିବା। ଏଇ ତାତିଗଲାଣି, ତେଲ ପକାଇଦେବା। ତାତିଗଲାଣି, ଆଳୁ ଭାଜିଦେବା। ଆଳୁକୁ ଭଲ ଭାବରେ ଭାଜିଦେବା। ପାଣି ଟିକେ ରହିଯାଇଥିଲା ନା କଣ? ଆଳୁ ଭଜା ହେଇଗଲାଣି, ଗୋଟେ ପ୍ଲେଟକୁ କାଢ଼ିଦେବା। ପ୍ଲେଟକୁ ଆଳୁ ଭଜା କାଢ଼ିଦେଲି, ଦେଖନ୍ତୁ। ଚାଲନ୍ତୁ, ପକାଇବା ଗରମ ମସଲା। ଗୋଟା ମସଲା ପକେଇକି ପିଆଜ ପକେଇଦେଲି। ଗୋଟା ଗରମ ମସଲା ପକେଇକି ପିଆଜ ଭଲ ଭାବରେ ପକେଇକି ଭାଜିଦେବା। ପିଆଜକୁ ଭଲ ଭାବରେ ଭାଜିଦେବା। କଞ୍ଚା ଲଙ୍କା ଦୁଇଟା ପକେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଯେଉଁ ରଖିଥିଲେ ବାଟିକି ଅଦା, ରସୁଣ ଓ ପିଆଜ ପେଷ୍ଟ, ତାକୁ ଦେଇଦେବା। ଭଲ ଭାବରେ ମିଶେଇଦେବା, ତାର ସ୍ମେଲ୍, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲରେ ଭାଜିଦେବା। ଭଲ ଭାବରେ କଷିଦେବା ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ତା ସ୍ମେଲ୍ ଗଲାଣି ଭାରି, ତେଲ ଛାଡ଼ୁଛି ମସଲାରୁ। ଏଥର ଗୁଣ୍ଡ ମସଲା ପକାଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ନେଇଯାଇକି ପକାଇଦେବା ଆଉ ଭଲ ଭାବରେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ତ ଆମେ ଚିକେନରେ ଦେଇଥିଲେ ଅଲରେଡ଼ି, ଆଉ ଟିକେ ଦେଇଦେବା ଖାଲି ଆଉ ମସଲା ପାଇଁ। ଭଲ ଭାବରେ କଷିଦେବା। 10 ମିନିଟ୍ ପର୍ଯ୍ୟନ୍ତ ମସଲାଟା କଷା ହେବ। ଚିକେନ୍ ମସଲା ପାଣି କରିକି ରଖିଛି, ଗୋଳେଇକି ପେଷ୍ଟ କରିକି ତାକୁ ବି ଦେଇଦେବା। ଦେଖନ୍ତୁ କେତେ ଖଦଡ଼ା ବାହାରିଲା।
ଭଲ ଭାବରେ କଷିଦେବା। ଆମେ କାଟିକି ରଖିଥିଲେ ଟମାଟୋ ଦେଇଦେବା। ଭଲ ଭାବରେ ଟମାଟୋକୁ ମସଲା ଦେହରେ କଷିଦେବା, ମିଶାଇଦେବା। ମସଲା ହେଇଗଲା ରେଡ଼ି। ଏବେ ଚିକେନ୍ ପକାଇଦେବା। ମସଲା ହେଇଗଲା ରେଡ଼ି, ଚିକେନ୍ ପକାଇଦେବା। ଚିକେନକୁ ମସଲା ଦେହରେ ଭଲ ଭାବରେ କଷିଦେବା, ମିଶାଇଦେବା। ଆଳୁ ବି ପକାଇଦେବା ତା ଦେହରେ। ଆଳୁକୁ ଚିକେନକୁ ମସଲାରେ ଭଲ ଭାବରେ କଷିଦେବା। ତ କଷିଦେବା ଚିକେନ ଆଳୁ କଷା। ଦେଖନ୍ତୁ କେତେ ସୁନ୍ଦର କଷା ହେଇଛି। ଏଇ କଷିବା ଭିତରେ ହିଁ ସିଝିଯିବ ଚିକେନ, ଆଳୁ ବି ସିଝିଯିବ। ଆଳୁ ଭଜା ହେଇଛି ଯେହେତୁ ଆଳୁ ବି ସିଝିଯିବ, ଚିକେନ ବି ସିଝିଯିବ। ଭଲ ଭାବରେ 10 ମିନିଟ୍ ଆମେ ଚିକେନ ଆଉ ଆଳୁକୁ କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି କଷିବେ, ନହେଲେ ତଳୁ ଲାଗିଯିବ। ତାକୁ କଷିବେ, ଘୋଡ଼େଇବେ ଟିକେ, ଏମିତି କଷୁଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ ଚିକେନରୁ କେମିତି ପାଣି ବାହାରିଲାଣି। ମୁଁ ପାଣି ଦେଇନଥିଲି, ଯାହା ଚିକେନ ଧୋଇଲା ବେଳେ ସେଇ ପାଣି ଥିଲା। ଚିକେନରୁ ପାଣି ବାହାରିଲାଣି ଦେଖ। ସେଇ ମୁଁ ପାଣି ଟୋଟାଲ୍ ଦେଇନି, ସେଇ ପାଣିରେ ହିଁ ହେଇଯିବ ମସଲା ଆଉ ଚିକେନ। ସେଇଥିରୁ ପାଣି ବାହାରିଲା, ଏଇଥିରେ ହିଁ ଚିକେନ କଷା ହେଇଯିବ, ଆଉ ପାଣି ଦେବାକୁ ହିଁ ପଡ଼ିବନି। ଏଇ ପାଣିରେ ହିଁ ସିଝିଯିବ। ଚିକେନ ବି ଅଲରେଡ଼ି ସିଝିଗଲାଣି, ଆଳୁ ସିଝିନି। ଘୋଡ଼େଇ ଦେବା, ଆଉ ଟିକେ ସମୟ କଷିବା। ଦେଖନ୍ତୁ ସାଙ୍ଗମାନେ, ଚିକେନ କଷା ହେଇଗଲା ରେଡ଼ି। ଆଳୁ ଆଉ ଚିକେନ କଷା ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଦେଖାଯାଉଛି। ଏଥିରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଟିକେ ଦେଇକି ବନ୍ଦ କରିଦେବା ଗ୍ୟାସ୍। ଗୋଟେ ପ୍ଲେଟ୍କୁ କାଢ଼ିବା। ଆଳୁ ବି ସିଝିଗଲାଣି, ଚିକେନ୍ ବି ସିଝିଗଲାଣି। ଆଳୁ ପୁରା ସିଝିକି ଫିଟି ଯାଉଛି। ଚିକେନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଚିକେନ୍ କଷା ହେଇଗଲା ରେଡ଼ି।